ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନୀ ଗ୍ରାମରେ ହନୁମାନ ମନ୍ଦିର ପାଇଁ ଗତ 2019 ମସିହାରେ ପଣ୍ଡିତ ସ୍ୱରୂପ କୁମାର ଦାସଙ୍କ ଦ୍ୱାରା ଭୂମିପୂଜନ ହୋଇଥିଲା। ତେବେ 6 ବର୍ଷ ଅତିବାହିତ ଭିତରେ ଲୁହାକାନୀ ଗ୍ରାମର 110ରୁ 20 ପରିବାରର ଅକ୍ଳାନ୍ତ ପରିଶ୍ରମ ଓ ପ୍ରଚେଷ୍ଟାରେ ଆଜି ଲୁହାକାନୀବାସୀଙ୍କ ଆଶା ପୂରଣ ହୋଇଛି। ଏହି ହନୁମାନ ମନ୍ଦିର କମିଟିର ଉପଦେଷ୍ଟା ତଥା ସତ୍ୟନାଥ ବେହେରା, ଦିଲୀପ ନନ୍ଦ, ତ୍ରୈଲୋକ୍ୟ ବେହେରା ପ୍ରମୁଖଙ୍କ ମୁଖ୍ୟ ଭୂମିକା ଏବଂ ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କ ସହଯୋଗରେ ଆଜି ଏହି ମନ୍ଦିର ପ୍ରାଣ ପ୍ରତିଷ୍ଠା ନିମନ୍ତେ 118ଟି ଘଟ ସ୍ଥାନୀୟ ବାଙ୍କ ବଳବନ୍ଧରୁ ଉତ୍ତୋଳନ ହୋଇଅଛି। ଏହି ଘଟ ଉତ୍ତୋଳନ ଉତ୍ସବ ତାଳପଦାର ପଣ୍ଡିତ ସ୍ୱରୂପ କୁମାର ନନ୍ଦଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଥିବା ବେଳେ ବାରିପଦାର ଗୋପୀନାଥ ଆଚାର୍ଯ୍ୟ ଏବଂ ବଜ୍ରକିଶୋର ଶତପଥୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଆଜିର ଏହି ଘଟ ଉତ୍ତୋଳନ ଉତ୍ସବ କାର୍ଯ୍ୟକ୍ରମରେ ଲୁହାକାନୀ ଅଞ୍ଚଳର ଝିଅ, ବୋହୂ, ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ଉପସ୍ଥିତ ରହି ମହାସମାରୋହରେ ଉତ୍ସବକୁ ପାଳନ କରୁଥିବା ଘଟ ଉତ୍ତୋଳନ ପଦଯାତ୍ରାରେ ଜୟ ଶ୍ରୀରାମ ନାରାରେ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ମୟୂରଭଞ୍ଜରୁ ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।